ହ୍ୟାଲୋ ଓଡ଼ିଶା, ଆଜି ହେଉଛି 4 ନଭେମ୍ବର ମଙ୍ଗଳବାର ଦିନ। ଚାଲ ଜାଣିବା ଆଜିର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାକୁ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଏବଂ ଆଗୁଆ ଫେରିଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୋମବାର ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଶୀତଳ ପବନ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଓ ଆଗୁଆ ଶେଷ ହୋଇଯିବ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବାଡ଼ରେ ଲାଗିଥିବା ଜାଲରେ ଛନ୍ଦି ହୋଇଥିବା ଏକ ଅଜଗର ସାପକୁ ଉଦ୍ଧାର କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନହଙ୍ଗ ଗ୍ରାମରୁ ଏହି ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିର ଲମ୍ବ 12 ଫୁଟ ହେବ। ଗ୍ରାମର ଦାସ ସାହିରେ ଅଜଗର ସାପଟି ଜାଲରେ ଗୁଡ଼େଇ ହୋଇଯିବା ପରେ ବାହାରି ନ ପାରି ଦୀର୍ଘ ନିଶ୍ୱାସ ନେଉଥିଲା। ଏହା ଦେଖି କିଛି କୁକୁର ଭୁକିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ନଜର ପଡ଼ିବାରୁ ଯୁବ ସମାଜସେବୀ ମନୋଜ କୁମାର ଦାସ ବହୁ କଷ୍ଟରେ ତାକୁ ଉଦ୍ଧାର କରିଥିଲେ। ଖବର ପାଇ କୁପାରୀ ବନ ବିଭାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ପରବର୍ତ୍ତୀ ଖବର, ଆଜି ବିଜେଡିକୁ ବଡ଼ ଧକ୍କା ଲାଗିଛି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ଦଳର ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତରେ ସେ ଦଳରେ ସାମିଲ ହୋଇଛନ୍ତି। ଅମର ପଟ୍ଟନାୟକ ଆକାଉଣ୍ଟ ଜେନେରାଲ ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରୁଥିଲେ। ଏହାପରେ ସେ ବିଜେଡିରେ ସାମିଲ ହୋଇ ଦୁଇଥର ରାଜ୍ୟସଭା ସାଂସଦ ଭାବେ ଯାଇଥିଲେ। ଏହାପରେ ତାଙ୍କୁ ଦଳ IT ସେଲର ମୁଖ୍ୟ ଭାବେ ଅବସ୍ଥାପିତ କରିଥିଲା। ସେ ଏକଦା ନବୀନ ଓ ପାଣ୍ଡିଆନଙ୍କ ଖାସ ଲୋକ ଭାବେ ପରିଚିତ ଥିଲେ। ପରବର୍ତ୍ତୀ ଖବର, 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। ଟ୍ୱିନ୍ ସିଟି ସହ ମୟୂରଭଞ୍ଜ, ନବରଙ୍ଗପୁରରେ ଆଜିଠୁ ପ୍ରଶିକ୍ଷଣ ଆରମ୍ଭ ହେଲା। ରାଜ୍ୟର ଚାରିଟି ସ୍ଥାନରେ ନଭେମ୍ବର 10ରୁ 30 ଯାଏଁ ପ୍ରାକ୍ ଜନଗଣନା ହେବ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ଏଥର ପେପର ନୁହେଁ, ମୋବାଇଲରେ ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। ଦୀର୍ଘ 17 ବର୍ଷ ପରେ ଦେଶରେ ଆରମ୍ଭ ହେବ ଜାତିଭିତ୍ତିକ ଜନଗଣନା। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ପରବର୍ତ୍ତୀ ଖବର, କେନ୍ଦୁଝର ପାଟଣା ରେଞ୍ଜ ଏବଂ କରଞ୍ଜିଆ ସୀମା ଅନ୍ତର୍ଗତ ମାଛଗଡ଼ଠାରେ ବାଘର ପାଦଚିହ୍ନ ଠାବ ହୋଇଛି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ କରିଛି। ବାଘକୁ ଠାବ କରିବାକୁ ବନ ବିଭାଗର ଟିମ୍ ନିୟୋଜିତ ହୋଇଥିଲା। ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଏଯାଏଁ ସେହି ଅଞ୍ଚଳରେ ବାଘ ଦେଖାଯାଇ ନଥିଲେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସମୟ ସମୟରେ ଅଟେଇ ଜଙ୍ଗଲକୁ ବାଘ ଆସୁଥିବା ମଧ୍ୟ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ସେପଟେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁକୁ ବାଘ ପଶି ଆସିଥିବା କହୁଛନ୍ତି ଗ୍ରାମବାସୀ। ଗ୍ରାମର ଜଣେ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜରେ ବାଘ ଦେଖିବା ପରେ ଜିଲ୍ଲା ବନ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚିଛି। ପାଦଚିହ୍ନକୁ ଟ୍ରାକ୍ କରି ଅଧିକ ଖୋଜାଖୋଜି ଜାରି ରଖିଛନ୍ତି। ସାଧାରଣ ଲୋକ ଭୟଭୀତ ନହୋଇ ସତର୍କ ରହିବାକୁ କୁହାଯାଇଛି। ଆପଣମାନେ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।